ଆଲୋ, ଶାଶୁ ବୁଢୀ ଆସିଲା, କଣ କହିଲା?
ସେ ରାଣ୍ଡ କଥା କୁହନି ମଉସା।
ହଁ।
ପୁଅ ମରିଛି, ଦୁଃଖ କରିବା କଥା ମଉସା ହାତରୁ ଗୋଡ଼ରୁ କାଚ ଉତାରିକି ଗଲେ।
ସତ?
ହଁ ମଉସା।
କଣ କହିଲା କହିଲୁ?
କହିଲେ ତିନି ରାଣ୍ଡ ଯାକ ଏକାଠି ହେଇକି ଗୋପାଳପୁର ପଞ୍ଚାୟତରୁ ଭତ୍ତା ପାଇବା।
ହଁ। ଝିଅ ଲୋ, କେଡ଼େ ଦୁଃଖ କଥା କହିଲା। ଏ ଝିଅ।
ହଁ।
ଆଉ ତମର କିଏ ଅଛନ୍ତି?
ମଉସା, ମୋର ଗୋଟେ ପୁଅ ଅଛି।
ପୁଅଟିଏ କେଉଁଟିଏ?
ହଁ, ଛୋଟ ଛୁଆଟେ, ୟାରେ ସାନର।
ଓହୋ, ସାନର ପୁଅଟିଏ ଅଛି ତାହେଲେ।
ହଁ।
ଆଚ୍ଛା, ତା ନାଁ କଣ କହିଲୁ?
ତା ନାଁ ଚୁଇନା।
ଡାକିବି, ଆସିବ।
ହଁ।
ଆରେ ଚୁଇନା ଚଢ଼େଇଆ, ଏ ଚୁଇନା ଚଢ଼େଇଆ, ତୁ ଶୀଘ୍ର ଆସେ।
ପୁଅ ପୁଅ ବୋଲି ମତେ କିଏ ଡାକୁଛି, ପୁଅ ପୁଅ ବୋଲି। ମା ଡାକ ଶୁଣି ପୁଅ, ମା ଡାକ ଶୁଣି ପୁଅ ଧାଇଁ ଆସୁଛି, ପୁଅ ପୁଅ ବୋଲି। ବାପା ମା ଗଲେ ଛାଡ଼ି ଘର ଦ୍ୱାର ଦେଲି ପୋଡ଼ି, ଘର ଦ୍ୱାର ଦେଲି ପୋଡ଼ି। ନିଆଁ ଲିଭି ଯିବ ବୋଲି, ନିଆଁ ଲିଭି ଯିବ ବୋଲି ବାଳ ଛିଞ୍ଚୁଛି, ପୁଅ ପୁଅ। ମା ମୋର ଘରେ ଥିଲା, କେଉଁ ଆଡ଼େ ଚାଲିଗଲା, କେଉଁ ଆଡ଼େ ଚାଲିଗଲା। ତାକୁ ଖୋଜୁ ଖୋଜୁ ମୋର ଦିନ ଯାଉଛି, ପୁଅ ପୁଅ। ଦୁଃଖୀ ସାମନ୍ତ କହି ପକ୍ଷୀ ମରା।
ଜାତି ମୁହେଁ ପକ୍ଷୀ ମରା ଜାତି।
ବନ ବୁଲୁ ବୁଲୁ ମୋର, ବନ ବୁଲୁ ବୁଲୁ ମୋର ଦିନ ଯାଉଛି। ସାନ୍ତେ, ମତେ କିଏ ଡାକୁଥିଲେ?
ଆରେ ପୁଅ, ତୋ ବୋଉ ଡାକୁଥିଲା।
କାଇଁ?
ଏ ବଇଛି ଏଇ ଗଛ ମୂଳେ, ଯାଉନୁ ଦେଖିବୁ।
ବୋଉ, କଣ ହେଇଛି କିଲୋ?
ପୁଅରେ, ତୋ ବାପାଙ୍କୁ ସାପ କାମୁଡ଼ି ଦେଇଛି।
ବାପାକୁ ସାପ କାମୁଡ଼ି ଦେଇଛି?
ହଁ।
ତମେ କୁଆଡେ ଯାଇଥିଲ?
ଆମେ ଯାଇଥିଲୁ ଚଢ଼େଇ ବିକିବାକୁ।
ବାପା ପାଖରେ ରହିଲନି?
ଆମେ ଚଢ଼େଇ ମାରିବାକୁ ଯାଇଥିଲୁ ବାପା, ଆମେ ଯାଇଥିଲୁ ପକ୍ଷୀ ବିକ୍ରି କରିବାକୁ।
ମତେ ଭୋକ ଲାଗିଲାଣି, ତତି ଦେ। ମତେ ତତି ଦେ, ଭୋକ ଲାଗିଲାଣି।
ତୋ ବୋଉଠୁ ଲେଖା ହେଇଥିବ ତତି।
ବୋଉ, ତତି ଦେ।
ପୁଅରେ, ତୋ ବାପା ମରି ପଡ଼ିଛି, ତୁ କହୁଛୁ ତତି ଖାଇବନି?
ଟିକିଏ ଦେ।
ପୁଅରେ, ବଡ ବୋଉଠୁ ଖାଇଦେ ତତି।
ବଡ ବୋଉର ବାହାରୁନି।
ବଡ ବୋଉ ଦବ ତତି, ଖାଇଦେ ବଡ ବୋଉଠୁ।
ଟିକେ ଦଉନି, ବଡ ବୋଉର ଭଲ ଲାଗୁନି।
Hello hello hello.
ପୁଅରେ, ଏତେ ବଡ ସଭାରେ ମୁଁ ତତେ କେମିତି ତତି ଦେବି ଖାଇବାକୁ କହିଲୁ? ଯା, ସାମନ୍ତ ଘରୁ କଣ ନେଇକି ଖାଇଦବୁ ପଇସା।
ଦାଦା,